ଗୋପାଳ ସମାଜ ଅଣଗିରି ମୁଠାର କାର୍ଯ୍ୟକର୍ତ୍ତା ଚୟନ। ଭଞ୍ଜନଗର ବ୍ଲକ ସାନ କୋଦଣ୍ଡା ପଞ୍ଚାୟତ ବଡ଼ପଥରା ଗାଁର ରାଧାକୃଷ୍ଣ ମନ୍ଦିରରେ ଗୋପାଳ ସମାଜ ଅଣଗିରି ମୁଠାର ନୂତନ କାର୍ଯ୍ୟକର୍ତ୍ତା ଚୟନ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ବୈଠକରେ ବିଭିନ୍ନ ଗାଁର ସଭାପତି, ସମ୍ପାଦକ ଓ ଗ୍ରାମବାସୀ ବଡ଼ପଥରା ଗାଁକୁ ଆସିଥିଲେ। ପ୍ରଥମେ ପୁରୁଣା ସଭାପତିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପୂର୍ବତନ କାର୍ଯ୍ୟକର୍ତ୍ତା ସମାଜ ମଙ୍ଗଳ ପାଇଁ ବକ୍ତବ୍ୟ ରଖିଥିଲେ। ବୈଠକରେ ଉପଦେଷ୍ଟା ଶ୍ରୀ ରବୀନ୍ଦ୍ର କୁମାର ଗୌଡ଼, ସଭାପତି ଶ୍ରୀ ଶିବଶଙ୍କର ପ୍ରଧାନ, ଉପସଭାପତି ଶ୍ରୀ ହାଡ଼ି ଗୌଡ଼, ସମ୍ପାଦକ ଶ୍ରୀ କୈଳାସ ଗୌଡ଼ଙ୍କୁ ପ୍ରସ୍ତାବ ଦେଇ ନିର୍ବାଚିତ କରିଥିଲେ। ବୈଠକକୁ ବଡ଼ପଥରା ଗାଁର ଗୌଡ଼ ସମାଜର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଶେଷରେ ସଭା ସାଙ୍ଗ କରି ସମସ୍ତେ ପ୍ରସାଦ ସେବନ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଶିବଶଙ୍କର ପ୍ରଧାନ, ମୋର ଗ୍ରାମ ହେଉଛି ଡୁମାଗୁମ୍ପା। ମୁଁ ଏ ଅଣଗିରି ମୁଠାର ସଭାପତି ଏବଂ ଘୁମସର ତାଲୁକା 16 ଖଣ୍ଡ ଗୋପାଳ ସମାଜର ମଧ୍ୟ ସଭାପତି ଅଛି।
ଆପଣଙ୍କୁ ପୁଣି ଥରେ ନିର୍ବାଚିତ କରାଯାଇଛି, କ'ଣ କହିବେ? ନୂଆ ଅଲଗା କ'ଣ କରିବେ ମୁଠାକୁ ନେଇକି?
ଏ ଘୁମସର ମାଟି ମୋ ପାଇଁ ଗର୍ବ। ଏ ଅଣଗିରି ମୁଠା ଯେଉଁ 16 ଖଣ୍ଡ ଗୋପାଳ ସମାଜ ଅଛି, ଲୋକଙ୍କର ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ଏବଂ ଆସ୍ଥାଭଜନ ହୋଇଥିବାରୁ ମୁଁ ଲୋକଙ୍କ ପାଖରେ କୃତଜ୍ଞ ଜଣାଉଛି ଏବଂ ମୁଁ ମୋର ଲୋକଙ୍କର ସୁବିଧା ଅସୁବିଧା ଏବଂ କୂଳ ନୀତି ନିୟମ ଆଦର୍ଶକୁ ମାନି ଏବଂ ଲୋକଙ୍କ ପାଖରେ ମଧ୍ୟ ସେଇ ନୀତି ନିୟମକୁ ବାଣ୍ଟି ଲୋକଙ୍କର ନିଷ୍ପତ୍ତି ସୁଚାରୁ ରୂପେ କରୁଥିବାରୁ ଏଇ ଯେଉଁ ଅଞ୍ଚଳର ଅଣଗିରି ମୁଠା ଅନ୍ତର୍ଗତ 16 ଖଣ୍ଡ ଗୋପାଳ ସମାଜ 28 ଖଣ୍ଡ ଗାଁର ଗ୍ରାମ୍ୟ ପରିଷଦର ସଭାପତି ଏବଂ କର୍ମକର୍ତ୍ତା ଏବଂ ବୁଦ୍ଧିଜୀବୀ ଗୁରୁଜନ ସମସ୍ତଙ୍କର ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ପୁଣି ମୋ ତରଫରୁ ହେବାରୁ ମୁଁ ବାଧ୍ୟ ହୋଇ ଲୋକଙ୍କର କଥାକୁ ଭାଙ୍ଗି ପାରିଲି ନାହିଁ। ଯେହେତୁ ମୁଁ ଆଉଥରେ ପୁଣି ମୋତେ ସଭାପତି ପଦରେ ଅଧିଷ୍ଠିତ କରିଛନ୍ତି, ସେଥିପାଇଁ ମୋ ତରଫରୁ ମୋର ଗୁରୁଜନ ଯେଉଁମାନେ ଆସିଛନ୍ତି, ପର୍ଯ୍ୟବେକ୍ଷକ, ନିର୍ବାଚନ ଅଧିକାରୀ ବା ଆମର ଉପଦେଷ୍ଟା ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଗୌଡ଼, ସୁରେନ୍ଦ୍ର ଗୌଡ଼, ବିଦ୍ୟାଧର ଗୌଡ଼ ଏବଂ MP representative ଯିଏ ରବୀନ୍ଦ୍ର ଗୌଡ଼ ଏବଂ ଅନ୍ୟାନ୍ୟ ସଭାପତି ସମସ୍ତଙ୍କର ଶ୍ରଦ୍ଧା ସ୍ନେହ ଥାଇ ମୋତେ ବାଧ୍ୟତା କରିବା ଯୋଗୁଁ ମୁଁ ନିଶ୍ଚିତ ଭାବେ ଏହି ସଭାପତି ପଦ ପାଇଁ ପ୍ରସ୍ତୁତ ହେଲି ବା ରାଜି ହେଲି।
ଆଜ୍ଞା, ଆପଣଙ୍କ ପରିଚୟ?
କୈଳାସ ଗୌଡ଼, ଗ୍ରାମ ହେଉଛି ବିଞ୍ଜଗିରି।
କ'ଣ କହିବେ? ଆଜି 16 ଖଣ୍ଡ ଗୋପାଳ ସମାଜ ମିଟିଂ ଥିଲା, କ'ଣ କହିବେ?
16 ଖଣ୍ଡ ଗୋପାଳ ସମାଜର ମୁଁ 10 ବର୍ଷ ଦାୟିତ୍ୱ ନେଇଥିଲି, କିନ୍ତୁ ମୋ ପରିବାର ପାଇଁ ମୁଁ ଟିକେ ଜଣେ ଥିବା ଯେଉଁ ଅସୁବିଧା ଯୋଗୁଁ ମୋର ନେବା ପାଇଁ ଇଚ୍ଛୁକ ନଥିଲା। କିନ୍ତୁ ସମାଜର ଯେଉଁ ପ୍ରକାର ଆଗ୍ରହ ରଖିବା ପାଇଁ, ତେଣୁକରି ମୁଁ ଆଉ କିଛି କହିପାରିଲି ନାହିଁ। କେମିତି ସମାଜର ସେବା କରି କେମିତି ଆଗାମୀ ଦିନରେ ସମାଜ ଗୋଟେ ଗୃହ ତିଆରି କରିବା ପାଇଁ ଆମେ ଗୋଟେ ନିଷ୍ପତ୍ତି ନେଇଛୁ। ସେ ଘରଟା କେମିତି ସମ୍ପୂର୍ଣ୍ଣ ହେବ ବୋଲି ଆମେ ଏତିକି ଗୋଟେ ଚେଷ୍ଟା କରିବା ସମସ୍ତରେ ମୋର ଏତିକି ଅନୁରୋଧ।
ଟିକେ ଆଜ୍ଞା। କୁହନ୍ତୁ।
ଟିକେ One second.
ଆଜ୍ଞା, ଆପଣଙ୍କ ପରିଚୟ କୁହନ୍ତୁ।
ବିପ୍ରଚରଣ ଗୌଡ଼, ଘର ଭେଜପୁଟ, ଆଉ ମୁଠାର ସହସମ୍ପାଦକ ଅଛି।
ଆପଣ ଉପସଭାପତି ନିର୍ବାଚିତ କରିଛନ୍ତି। ହଁ, କୁହନ୍ତୁ, କ'ଣ କହିବେ? କ'ଣ କହିବେ, ଆଗକୁ କ'ଣ ରହିବ?
ଆଗାମୀ 5 ବର୍ଷ ଥିଲି, ଆଉ ବର୍ତ୍ତମାନ ଆଉ ନୂତନ ଭାବରେ ମୋତେ ନିର୍ବାଚିତ କରିଥିବାରୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଆଗକୁ ମୁଠା ସଭାପତି ଯେଉଁ ପ୍ରେରଣା ଦେବେ, ଆମେ ତାଙ୍କର ପଦାଙ୍ଗ ଅନୁସରଣ କରି ଆମ କାର୍ଯ୍ୟ ଆରମ୍ଭ କରିବୁ।
ମୋ ନାଁ ହାଡ଼ିଗୌଡ଼, ମୋର ଘର ହେଉଛି ଡୁଡୁଆ। ମୁଁ ପୂର୍ବରୁ ଉପସଭାପତି ଥିଲି। ଏବେ ମୋତେ ମୋର ଅଣଗିରି ମୁଠାର ଭାଇମାନେ କହିବାରୁ ମୁଁ ମଧ୍ୟ ଉପସଭାପତି ମୋତେ ଏବେ ନିଯୁକ୍ତି କରିଛନ୍ତି। ଭବିଷ୍ୟତରେ ମୁଁ ଆମର କମିଟିକି ଧରିକିରି ଉପଯୁକ୍ତ ନ୍ୟାୟ କରିବା ପାଇଁ ଚେଷ୍ଟା କରିବି। ଉପଯୁକ୍ତ ନ୍ୟାୟ ପାଇଁ ମୁଁ ଲୋକଙ୍କ ଆଗରେ ଇଏ କରିବି। ଆଉ ଆମର ଗୋଟେ କୂଳ ଘର କରିବା ପାଇଁ ଆମର ଆଗରୁ ଗୋଟେ ନିୟମ ଥିଲା, ଆମେ କମିଟି ସବୁ ବାଛିଥିଲୁ। ସେ କୂଳ ଘରଟା କେମିତି ଆମେ କରୁ ଆଉ ଜାଗାଟେ କିଣି କୂଳ ଘରଟା କରୁ, ସେଥିପାଇଁ ମୁଁ ଚେଷ୍ଟା କରୁଛି।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।